ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡ଼ାଣ ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନିଆଯାଇଥିବା କହିଲେ ପୁରୀ ଏସପି। ଖୁବଶୀଘ୍ର ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ ବୋଲି କହିଲେ ପୁରୀ ଏସପି। ସୋସିଆଲ ମିଡିଆ ହ୍ୟାଣ୍ଡଲର, ସମ୍ପୃକ୍ତ ଚୁନେରା ସେବକ ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ଏସପି ବିନୀତ ଅଗ୍ରୱାଲ କହିଲେ। ଆଜି ସକାଳୁ ପୁଣି ଶ୍ରୀମନ୍ଦିରରେ ଡ୍ରୋନ୍ ଭିଡିଓ ଭାଇରାଲ ହୋଇଥିଲା। ଡ୍ରୋନ୍ ଭିଡିଓରେ ଜଣେ ଚୁନେରା ସେବକ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆରଟା ମଧ୍ୟ ରୁଜୁ କରୁଛୁ ଆଣ୍ଡ ଅନ୍ୟ କାହାର ସମ୍ପୃକ୍ତି ସେଇଥିରେ ରହୁଛି ସେ ଜିନିଷକୁ ମଧ୍ୟ ତାଙ୍କୁ ଏକ୍ଜାମିନେସନ୍ କରାହେବ ଆଣ୍ଡ ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳେଇ ଆସିବ। ସେଇଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଇଟା ଅପଲୋଡ଼ କରାହେଇଛି, ସେଇଟା ମଧ୍ୟ ତାଙ୍କର ଆଇପି ଡିଟେଲ୍ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି ସେଇଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆରଟା ଅଲରେଡ଼ି କରିବାକୁ ଯାଉଛୁ ଆଣ୍ଡ ସେ ଏଫଆଇଆରର ଇନଭେଷ୍ଟିଗେସନରେ ଯାହା ଯାହାର ସମ୍ପୃକ୍ତି ଥିବ ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।